ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଖବର ଦେଖିବା ଫଟାଫଟରେ, କିନ୍ତୁ ପ୍ରଥମେ ଚାଲନ୍ତୁ ଯିବା ପ୍ୟାରିସ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସରେ ଅଛନ୍ତି ଏବଂ G7 ସମ୍ମିଳନୀରେ ଯୋଗ ଦେବାକୁ ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସର ୟୁନେସ୍କୋ ହଲ୍ରେ ଭାରତୀୟ ସମୁଦାୟକୁ ସମ୍ବୋଧନ କରୁଛନ୍ତି। 2019 ଲୋକସଭା ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ପ୍ୟାରିସ ଗସ୍ତ। ଏବେ ଦେଖିବା ଖବର ଫଟାଫଟ। ଆତଙ୍କସ୍ଥାନ ପାକିସ୍ତାନକୁ ଆଉ ଏକ ଝଟକା। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକ୍ ବିରୋଧରେ ପଦକ୍ଷେପ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଏସିଆ ପାସିଫିକ୍ ଗ୍ରୁପ୍ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିଛି। ମନି ଲଣ୍ଡରିଂ ଓ ଟେରର ଫାଇନାନ୍ସିଂ ପାଇଁ ଧାର୍ଯ୍ୟ ମାପଦଣ୍ଡର 40ରୁ 32ଟି ପାରାମିଟରରେ ପାକିସ୍ତାନ ଅଯୋଗ୍ୟ ପ୍ରମାଣିତ ହେବା ପରେ ତାକୁ ବ୍ଲାକଲିଷ୍ଟ କରିଛି ଏଫ୍ଏଟିଏଫ୍। ଗତ ସପ୍ତାହରେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଇସଲାମାବାଦ 450 ପୃଷ୍ଠାର ଦସ୍ତାବିଜ ଦେଇଥିଲା। ହେଲେ ଏହାକୁ ଗ୍ରହଣ କରିନାହିଁ ଏଫ୍ଏଟିଏଫ୍। ବ୍ଲାକଲିଷ୍ଟ ହେବା ପରେ ଏବେ ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କ ଏବଂ ୟୁରୋପୀୟ ସଂଘ ଆଦି ଋଣଦାତା ପାକିସ୍ତାନର ଗ୍ରେଡ୍ କମ୍ କରିପାରନ୍ତି। ଏହାଦ୍ୱାରା ପାକିସ୍ତାନକୁ ବିଶ୍ୱର ବିଭିନ୍ନ ଦେଶରୁ ମିଳୁଥିବା ଆର୍ଥିକ ସହାୟତାର ବାଟ ବନ୍ଦ ହୋଇଯିବ। ଜାତିସଂଘରେ ଧାର୍ମିକ ସ୍ୱତନ୍ତ୍ରତା ପ୍ରସଙ୍ଗରେ ପାକିସ୍ତାନ ଓ ଚୀନକୁ ଝଟକା। ପାକିସ୍ତାନ ଓ ଚୀନରେ ସଂଖ୍ୟାଗରିଷ୍ଠ ଲୋକଙ୍କ ସହ ହେଉଥିବା ଧର୍ମଗତ ଭେଦଭାବ ଉପରେ ଏକ ବୈଠକରେ ଆମେରିକା, ବ୍ରିଟେନ ଓ କାନାଡା ଚିନ୍ତା ପ୍ରକାଶ କରିଛି। ଆମେରିକାର ରାଷ୍ଟ୍ରଦୂତ ସ୍ୟାମ୍ ବ୍ରାଉନ୍ ବ୍ୟାକ୍ କହିଛନ୍ତି, ପାକିସ୍ତାନରେ ଧର୍ମଗତ ଅଳ୍ପସଂଖ୍ୟକ ଆଇନ ଓ ପ୍ରଥାରେ ଲୋକମାନେ ପୀଡ଼ିତ। ଚୀନରେ ବି ଧର୍ମଗତ ସ୍ୱତନ୍ତ୍ରତା ଉପରେ ଅନେକ କଟକଣା ବଢ଼ିବାରେ ଲାଗିଛି। ପାକିସ୍ତାନ ଓ ଚୀନରେ ଚାଲିଥିବା ଏଭଳି ଭେଦଭାବ ଏବେ ଦୁନିଆ ସାମ୍ନାରେ ଆସିସାରିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ ପାକିସ୍ତାନ ବାରମ୍ବାର ଜାମ୍ମୁ କାଶ୍ମୀରରେ 90 ଦଶକ ଭଳି ଆତଙ୍କ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛି। ଗୁଇନ୍ଦା ବିଭାଗ ରିପୋର୍ଟ ଅନୁସାରେ ତାଲିବାନ ସହ ମିଶି ଲଢୁଥିବା 200ରୁ ଅଧିକ ଆଫଗାନୀ ଆତଙ୍କବାଦୀ ଏଲ୍ଓସି ନିକଟରେ ଥିବା ଲଞ୍ଚ ପ୍ୟାଡ୍ରେ ଉପସ୍ଥିତ ଅଛନ୍ତି। କେବଳ ସେତିକି ନୁହେଁ, ଏମାନେ ଭାରତ ଭିତରେ ବି ଅନୁପ୍ରବେଶ କରିଛନ୍ତି। ଦିଲ୍ଲୀ ସମେତ ଅନ୍ୟ ବଡ଼ ସହରରେ ଆତଙ୍କବାଦୀ କାର୍ଯ୍ୟକଳାପ କରିବାକୁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ଗତ 19 ତାରିଖରେ ବହାବଲପୁରରେ ଆତଙ୍କବାଦୀଙ୍କ ଏକ ବଡ଼ ବୈଠକ ବସିଥିଲା, ଯେଉଁଥିରେ ଆତଙ୍କବାଦୀ ମସୁଦ ଅଜହରର ଛୋଟ ଭାଇ ମୌଲାନା ରଫ ଅଜହର ଅଧ୍ୟକ୍ଷତା କରିଥିଲା। ଜାମ୍ମୁ କାଶ୍ମୀରରେ ଲୁଚି ରହିଥିବା ଜୈଶର ଆତଙ୍କବାଦୀ ଆକ୍ରମଣ ପାଇଁ ନିର୍ଦ୍ଦେଶର ଅପେକ୍ଷାରେ ଅଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟର ଡେରାଡୁନର ଭାରତୀୟ ମିଲିଟାରୀ ଏକାଡେମୀ ଅଛି ବୋଲି ଗୁଇନ୍ଦା ବିଭାଗ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମନମୋହନ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଯେଉଁ ଆସନରୁ ମନମୋହନ ସିଂ ରାଜ୍ୟସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ସେହି ଆସନରୁ ପୂର୍ବରୁ ବିଜେପିର ରାଜସ୍ଥାନ ପ୍ରଦେଶ ଅଧ୍ୟକ୍ଷ ମଦନଲାଲ ସାଂସଦ ଥିଲେ। ମଦନଲାଲଙ୍କ ଆକସ୍ମିକ ମୃତ୍ୟୁ ପରେ ଆସନ ଖାଲି ପଡ଼ିଥିଲା। ତିନି ତଲାକ ଆଇନର ସମୀକ୍ଷା କରିବେ ସୁପ୍ରିମକୋର୍ଟ। ଟ୍ରିପଲ ତଲାକ ଆଇନ ବିରୋଧରେ ଆଗତ ପିଟିସନର ସମୀକ୍ଷା କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏନେଇ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଏନ୍ଭି ରମନ୍ନା ଏବଂ ଅଜୟ ରସ୍ତୋଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବା ସହ ସମୀକ୍ଷା କରିବେ। ମୁସଲିମ ୱିମେନ୍ ଆକ୍ଟ 2019 ବିରୋଧରେ କିଛି ମୁସଲିମ ସମ୍ପ୍ରଦାୟ ପକ୍ଷରୁ ତିନି ତଲାକକୁ ଦଣ୍ଡାତ୍ମକ ଅପରାଧ ଆଇନ କରିବା ନେଇ ସର୍ବୋଚ୍ଚ କୋର୍ଟରେ ଆବେଦନ କରାଯାଇଥିଲା। ଅଗଷ୍ଟ 2017ରେ ସାୟରା ବାନୋ ମାମଲାରେ ସୁପ୍ରିମକୋର୍ଟ ତୁରନ୍ତ ତିନି ତଲାକକୁ ଅସାମ୍ବିଧାନିକ ବୋଲି କହିଥିଲେ। ଏହା ପରେ ପରେ ତିନି ତଲାକକୁ ଦଣ୍ଡନୀୟ କରିବାକୁ କେନ୍ଦ୍ର ସରକାର ଏକ ବିଲ୍ ଆଗତ କରିଥିଲେ। ଲୋକସଭା ଆଉ ରାଜ୍ୟସଭାରେ ଏହା ଗୃହୀତ ହେବା ପରେ ରାଷ୍ଟ୍ରପତି ଏହା ଉପରେ ଦସ୍ତଖତ କରିଥିଲେ, ଯାହା ନିକଟରେ ଆଇନରେ ପରିଣତ ହୋଇଛି। ବିବାଦୀୟ ବୟାନ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦଙ୍କୁ ଲଣ୍ଡନରେ ପିଟିଲେ ଲୋକେ। ଲୋକେ ରସିଦଙ୍କ ଉପରକୁ ଅଣ୍ଡା ମାଡ଼ କରିଛନ୍ତି। ଲଣ୍ଡନରେ ଆୟୋଜିତ ଏକ ପୁରସ୍କାର ବିତରଣ ସମାରୋହରେ ଯୋଗ ଦେଇ ଫେରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ। ଏଭଳି କରିଥିବା ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏପରି ଘଟଣା ପାଇଁ ପାକିସ୍ତାନ ପିପଲ୍ସ ପାର୍ଟି ସହ ଜଡ଼ିତ ପିପଲ୍ସ ୟୁଥ୍ ଅର୍ଗାନାଇଜେସନ ନିଜକୁ ଦାୟୀ କରିଛି। ପିପିପି ମୁଖ୍ୟ ବିଲାବଲ ଭୁଟ୍ଟୋଙ୍କ ବିରୋଧରେ ରସିଦ ଅପଶବ୍ଦ କହିଥିବାରୁ ତାଙ୍କ ଉପରେ ଏଭଳି ଆକ୍ରମଣ ହୋଇଥିବା ଦଳ କହିଛି। ରସିଦ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଯୁଦ୍ଧ ନେଇ ଧମକ ଦେଇଥିଲେ। 12 ବର୍ଷରୁ କମ୍ ବୟସର ନାବାଳିକାଙ୍କ ସହ ଦୁଷ୍କର୍ମ ମାମଲାରେ 2 ମାସ ମଧ୍ୟରେ ଦଣ୍ଡ ଶୁଣାଣି ଶେଷ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ୱେଷ୍ଟର୍ଣ୍ଣ ଜୋନ୍ କାଉନସିଲର ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଶାହା।
12 ବର୍ଷରୁ କମ୍ ବୟସର ନାବାଳିକାଙ୍କ ସହ ଏଭଳି ମାମଲା ରୁଜୁ ହେବା ମାତ୍ରେ 2 ମାସ ମଧ୍ୟରେ ପୁରା ଟ୍ରାଏଲ୍ ଶେଷ ହେବ। ଏଥିପାଇଁ ପ୍ରତିଦିନ ମନିଟରିଂ କରିବା ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କୁ କରିବାକୁ ପଡ଼ିବ ବୋଲି କହିଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରୁ ଚିଦମ୍ବରମଙ୍କୁ ଆଶ୍ୱସ୍ତି। ଇଡି ମାମଲାରେ ଚିଦମ୍ବରମଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଛି। ସୋମବାର ପର୍ଯ୍ୟନ୍ତ କୋର୍ଟ ଏହି ଜାମିନ ଦେଇଛନ୍ତି। ତେବେ ଚିଦମ୍ବରମଙ୍କୁ ଜେଲରେ ରହିବାକୁ ପଡ଼ିବ। ସିବିଆଇ ମାମଲାରେ ଚିଦମ୍ବରମଙ୍କୁ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଚିଦମ୍ବରମ ତଦନ୍ତରେ ସହଯୋଗ କରୁଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ସିବିଆଇକୁ ପଚରାଉଚରା ପାଇଁ ରିମାଣ୍ଡରେ ନେଇଛନ୍ତି। ସେପଟେ ପି ଚିଦମ୍ବରମଙ୍କୁ ସିବିଆଇ ଜେରା କରୁଛି। ଗତକାଲି ରିମାଣ୍ଡରେ ନେବା ପରେ ଆଜି ସିବିଆଇ ଚିଦମ୍ବରମଙ୍କୁ ମାରାଥନ ଜେରା କରୁଛି। ଆଜି ସକାଳେ ଚିଦମ୍ବରମଙ୍କୁ ସିବିଆଇ ମୁଖ୍ୟାଳୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଗିରଫ ପରେ ଗତକାଲି ଚିଦମ୍ବରମଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ ସିବିଆଇ 26 ତାରିଖ ପର୍ଯ୍ୟନ୍ତ ଚିଦମ୍ବରମଙ୍କୁ ରିମାଣ୍ଡରେ ନେଇଛି। ସେପଟେ ଚିଦମ୍ବରମଙ୍କ ଗିରଫଦାରୀକୁ ରାଜନୈତିକ ଅଭିସନ୍ଧିମୂଳକ ବୋଲି କହିଛନ୍ତି ତାଙ୍କ ପୁଅ କାର୍ତ୍ତି ଚିଦମ୍ବରମ। ସେ କହିଛନ୍ତି, ଏହି ଘଟଣାରେ ଆଇନଗତ ଲଢ଼େଇ ଲଢ଼ିବେ। ପୁଣି ଲୋକଙ୍କୁ କନ୍ଦାଇବ ପିଆଜ। ପିଆଜ ଦର ଲଗାତାର ବଢ଼ିବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ପିଆଜ ଦରରେ 75% ବୃଦ୍ଧି ହୋଇଛି। ବର୍ତ୍ତମାନ ପିଆଜ ଦର କିଲୋ ପିଛା 40 ଟଙ୍କା ରହିଛି। ବଢ଼ୁଥିବା ଦର ସରକାରଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ତେଲେଙ୍ଗାନା ମହେଶ୍ୱରମରେ ଗଣଦୁଷ୍କର୍ମ ଅଭିଯୋଗରେ 4 ଓଡ଼ିଆ ଶ୍ରମିକ ଗିରଫ। 4 ଅଭିଯୁକ୍ତ ହେଉଛନ୍ତି ରାହୁଲ ମାଝୀ, ମନୋଜ ସମ୍ରାଟ, ଦୁର୍ଗା ସମ୍ରାଟ ଓ ଦୟା ମାଝୀ। ମହେଶ୍ୱରମରେ ଏକ ଇଟାଭାଟି ନିକଟରେ 4 ଯୁବକ ରହୁଥିଲେ। ସେମାନେ ପୀଡ଼ିତାଙ୍କୁ ଭଲ ଭାବେ ଜାଣିଥିଲେ। ଗତ ଶୁକ୍ରବାର ଇଟାଭାଟି ପାଖରେ ରହୁଥିବା ପୀଡ଼ିତା ଶୌଚ ହେବା ପାଇଁ ବାହାରିବା ପରେ ନିଛାଟିଆ ସ୍ଥାନରେ 4 ଅଭିଯୁକ୍ତ ତାଙ୍କୁ ବୁଦା ଆଡ଼କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଏତଲା ଆଧାରରେ ପୋଲିସ ଏକ ସ୍ପେଶାଲ ଟିମ୍ ଗଠନ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। 4 ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। କାଶ୍ମୀରକୁ ନେଇ ଭାରତର କଡ଼ା ଆଭିମୁଖ୍ୟ ପରେ ପୁଣି ନରମିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶ୍ମୀର ପ୍ରସଙ୍ଗ ବିସ୍ଫୋରକ ରୂପ ନେଇପାରେ, ତେଣୁ ଏଥିରେ ମଧ୍ୟସ୍ଥତା ପାଇଁ ଯାହା ଆବଶ୍ୟକ କରିବେ ବୋଲି ଟ୍ରମ୍ପ କହିଥିବା ବେଳେ ଏବେ ଟିକେ ନରମିଛନ୍ତି। ଦୁଇ ଦେଶ ଅନୁରୋଧ କଲେ କାଶ୍ମୀର ପ୍ରସଙ୍ଗକୁ ନେଇ ଦେଖାଦେଇଥିବା ଉତ୍ତେଜନା ହ୍ରାସ ପାଇଁ ଟ୍ରମ୍ପ ସହାୟତା କରିବାକୁ ରାଜି ବୋଲି ଆମେରିକା ବୈଦେଶିକ ବିଭାଗ କହିଛି। ଦିନକ ପରେ ଫ୍ରାନ୍ସରେ G7 ସମ୍ମିଳନୀରେ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବା କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ୟୁଏସ୍ ବୈଦେଶିକ ବିଭାଗର ନରମ ଆଭିମୁଖ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଗତ 19 ତାରିଖରେ ମୋଦି ଓ ପାକ୍ ପିଏମ୍ ଇମ୍ରାନ ଖାନଙ୍କ ସହ ଫୋନ୍ରେ କଥାବାର୍ତ୍ତା ପରେ ଟ୍ରମ୍ପ କହିଥିଲେ, କାଶ୍ମୀର ଏକ ଜଟିଳ ପ୍ରସଙ୍ଗ, ଏହା ଧୀରେ ଧୀରେ ବିସ୍ଫୋରକ ରୂପ ନେଉଛି, ତେଣୁ ଏହି ମାମଲାରେ ମଧ୍ୟସ୍ଥତା ପାଇଁ ଯାହା ଆବଶ୍ୟକ କରିବି ବୋଲି ଟ୍ରମ୍ପ କହିଥିଲେ। କାଶ୍ମୀର ପ୍ରସଙ୍ଗରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ବଡ଼ ବୟାନ। କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଲୋଡ଼ା ନାହିଁ ତୃତୀୟ ପକ୍ଷର ମଧ୍ୟସ୍ଥତା। ସେ କହିଛନ୍ତି, ଆତଙ୍କବାଦୀ ଗତିବିଧିରେ ରୋକ ଲଗାଇବାକୁ ସେ ପାକିସ୍ତାନ ରାଷ୍ଟ୍ରପତି ଇମ୍ରାନଙ୍କୁ କହିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ଅବସରରେ ମୋଦି ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତ ନେଉଥିବା ପଦକ୍ଷେପକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହଯୋଗ ପାଇଁ ପ୍ରଶଂସା କରିଛନ୍ତି। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରୟାନ 2। ଚନ୍ଦ୍ରପୃଷ୍ଠରୁ ପ୍ରାୟ 2650 କିଲୋମିଟର ଉଚ୍ଚତାରୁ ଏହି ଫଟୋ ଉତ୍ତୋଳନ କରିଛି ଚନ୍ଦ୍ରୟାନ 2। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବାର ଦିନକ ପରେ ଫଟୋ ପଠାଇଛି ଚନ୍ଦ୍ରୟାନ 2। ଚନ୍ଦ୍ରୟାନରେ ଥିବା ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଏହି ଫଟୋ ଉତ୍ତୋଳନ କରିଛି। ଗତ 21 ତାରିଖରେ ଚନ୍ଦ୍ରର ଦ୍ୱିତୀୟ କକ୍ଷରେ ସଫଳତା ସହ ପ୍ରବେଶ କରିଥିଲା ଚନ୍ଦ୍ରୟାନ 2। ଉତ୍ତରପ୍ରଦେଶର ଗାଜିଆବାଦରେ ଅପରେସନ କ୍ଲିନ୍ରେ 2 ଜଣ ଅପରାଧୀ ଗିରଫ ହୋଇଛନ୍ତି। ମସୁରୀ ଅଞ୍ଚଳରେ ଚେକିଂ ସମୟରେ 25,000 ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅପରାଧୀଙ୍କ ନିକଟରୁ ଗୋଟେ ବନ୍ଧୁକ, ଗୋଟେ ଚୋରି ବାଇକ୍ ଏବଂ ଅନ୍ୟ ଅସ୍ତ୍ର ଜବତ ହୋଇଛି। ଉତ୍ତରପ୍ରଦେଶର କେଶରଗଞ୍ଜ ଟୋଲ୍ ପ୍ଲାଜାରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଟୋଲ୍ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଟୋଲ୍ କର୍ମୀ ଟଙ୍କା ମାଗିବାରୁ ସେମାନଙ୍କୁ ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରାୟ ଏକ ଘଣ୍ଟା ଧରି ଟୋଲ୍ ପ୍ଲାଜା ନିକଟରେ ଏପରି ମାରପିଟ୍ ଚାଲିଥିଲା। କୌଣସି ପ୍ରକାରେ ସେଠାରୁ ଖସି ଜୀବନ ବଞ୍ଚାଇଥିଲେ କର୍ମଚାରୀ। ଏ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଉତ୍ତରପ୍ରଦେଶର ହାପୁଡର ଗୋଲ ମାର୍କେଟ ଅଞ୍ଚଳରେ ଥିବା ଏକ ପୁରୁଣା କୋଠା ଭୁଶୁଡ଼ି ପଡ଼ିଛି। କୋଠା ଭୁଶୁଡ଼ିବାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୋଠା ନିକଟରେ ଛିଡ଼ା ହୋଇଥିବା ଲୋକମାନେ ପାଖ ଦୋକାନ ଭିତରେ ପଶିଯିବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ସହରରେ ଲଗାଣ ବର୍ଷା ଯୋଗୁଁ ବହୁ ପୁରୁଣା କୋଠାଗୁଡ଼ିକ ଭୁଶୁଡ଼ିବା ପରିସ୍ଥିତିରେ ସୃଷ୍ଟି ହୋଇଛି। ଜନ୍ମାଷ୍ଟମୀ ଅବସରରେ ମଥୁରା ନଗରୀ ଉତ୍ସବ ମୁଖର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଥୁରାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି।
ବର୍ଷ ଅପେକ୍ଷା ଏଥର ଜନ୍ମାଷ୍ଟମୀ ଆୟୋଜନ ଅଧିକ ଆକର୍ଷକ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବ୍ୟାପକ ହୋଇଛି। ବଡ଼ ସଂଖ୍ୟାରେ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ଡ୍ରୋନ୍ କ୍ୟାମେରା ଜରିଆରେ ବି ବିଭିନ୍ନ ସ୍ଥାନ ଉପରେ ନଜର ରଖାଯାଇଛି। ଜନ୍ମାଷ୍ଟମୀ ଉତ୍ସବରେ ସାମିଲ ହେବା ପାଇଁ ମଥୁରା ନଗରୀରେ ପହଞ୍ଚୁଛନ୍ତି ଦେଶ ବିଦେଶରୁ ପର୍ଯ୍ୟଟକ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀକୁ ଅଧିକ ଆକର୍ଷଣ କରିବା ପାଇଁ ଆଲୋକମାଳାରେ ସଜେଇ ହୋଇଛି ମଥୁରା ନଗରୀ। ମଥୁରାରେ ସୁରକ୍ଷା ପାଇଁ ମୁତୟନ ପୋଲିସ କର୍ମୀ ଓ ଜଣେ ଟେମ୍ପୋ ଚାଳକଙ୍କ ଭିତରେ ରାସ୍ତା ମଝିରେ କୁସ୍ତି ହେଉଥିବା ଭିଡିଓ ସାମ୍ନାକୁ ଆସିଛି। କଟକଣା ହୋଇଥିବା ଅଞ୍ଚଳରେ ଟେମ୍ପୋ ନେବା ପାଇଁ ପୋଲିସ କର୍ମୀ ମନା କରିବାରୁ ପୋଲିସ ସହ ଧସ୍ତାଧସ୍ତି କରିଥିଲା ଟେମ୍ପୋ ଚାଳକ। ଏହାପରେ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖିଛି ପୋଲିସ। ଏନ୍ଜିଟିର ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଗୋବର୍ଦ୍ଧନ ପରିକ୍ରମା ମାର୍ଗକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଯାତାୟାତ କରିବାକୁ ଅସୁବିଧା ହେଉଛି। ଉତ୍ତରପ୍ରଦେଶର ସାହାରନପୁରରେ ମେଡିକାଲ ଛାତ୍ରଙ୍କୁ ରାଗିଂ ମାମଲା ସାମ୍ନାକୁ ଆସିଛି। ଏମବିବିଏସ୍ର ସିନିୟର ଛାତ୍ର ରାଗିଂ ନାଁରେ ଜୁନିୟର ଛାତ୍ରଙ୍କ ସହ ଦୁର୍ବ୍ୟବହାର କରିବା ସହ ସେମାନଙ୍କୁ ନଚାଇଥିବା ଅଭିଯୋଗ ହୋଇଛି। ଆଣ୍ଟିଗୁଆରେ ଚାଲିଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଆଜି 6 ୱିକେଟ୍ରେ 203 ରନ୍ରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିବ ଭାରତ। ରିଷଭ ପନ୍ତ 20 ଏବଂ ରବୀନ୍ଦ୍ର ଜାଡେଜା 3 ରନ୍ କରି ଅପରାଜିତ ଅଛନ୍ତି। ଟସ୍ ଜିତି ବୋଲିଂ ନେଇଥିବା ଘରୋଇ କ୍ୟାରିବିଆନ୍ ଟିମ୍ 25 ରନ୍ରେ ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା ଓ ବିରାଟ କୋହଲିଙ୍କ ୱିକେଟ୍ ହରାଇଥିଲା। ତେବେ ଚତୁର୍ଥ ୱିକେଟ୍ରେ ରାହୁଲ ଓ ରାହାଣେ 68 ରନ୍ କରି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲେ। ରାହୁଲ 44 ଏବଂ ରାହାଣେ 81 ରନ୍ କରି ଆଉଟ୍ ହୋଇଥିଲେ। ରୁଷର କଜାନ ସହରରେ ଆରମ୍ଭ ହୋଇଛି 45ତମ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା। ଏଥିରେ 60ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଭାରତର ପ୍ରତିନିଧିତ୍ୱ କରୁଥିବା 48 ଜଣିଆ ଟିମ୍ରେ ଓଡ଼ିଶାର 3 ପ୍ରତିଯୋଗୀ ଅବିନାଶ ସ୍ୱାଇଁ, ଜେନିଫୋନ୍ ଦାସ ଏବଂ ଏସ୍ ଏ ନାରାୟଣ ଅଛନ୍ତି। Mobile robotics, prototype modelling, hair dressing ଭଳି 56ଟି ବର୍ଗରେ ପ୍ରତିଯୋଗିତା ହେଉଛି। ଭାରତ 44ଟି ବିଭାଗରେ ଭାଗ ନେଇଛି। ଗତଥର ଭାରତ ଗୋଟେ ସିଲଭର ଏବଂ ଗୋଟେ ବ୍ରୋଞ୍ଜ ପଦକ ଜିତିଥିଲା। ଚଳିତ ପ୍ରତିଯୋଗିତାରେ ଭାରତ ଅଧିକ ମେଡାଲ ଜିତିବା ଆଶା ରହିଛି। କଜାନ ଆରିନା ଷ୍ଟାଡିୟମରେ ଆୟୋଜିତ ଓପନିଂ ସେରେମନିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରାଯାଇଥିଲା। ରୁଷ ପ୍ରଧାନମନ୍ତ୍ରୀ ଦିମିତ୍ରି ମେଡଭେଡେଭ ପ୍ରତିଯୋଗୀଙ୍କୁ ସ୍ୱାଗତ କରିଥିଲେ। ଆସନ୍ତା 27 ତାରିଖ ଯାଏଁ ଏ ପ୍ରତିଯୋଗିତା ଚାଲିବ। ଉତ୍ତରପ୍ରଦେଶର ସମ୍ଭଲରେ ବନ୍ୟା। ବନ୍ୟା ପାଣି ଯୋଗୁଁ ଆଉ 5ଟି ଗାଁରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଗଙ୍ଗା ନଦୀରେ ଜଳସ୍ତର ଆହୁରି ବଢ଼ିବା ଆଶଙ୍କାରେ ଗାଁ ଲୋକେ ରାତି ସାରା ନ ଶୋଇ ପହରା ଦେଉଛନ୍ତି। ବନ୍ୟାରୁ ଗାଁକୁ ସୁରକ୍ଷା କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ଗାଁ ଲୋକେ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଏକ ଗହଣା ଦୋକାନରେ ଲୁଟ୍ କରିଛି ମହିଳା ଗ୍ୟାଙ୍ଗ। 4 ଜଣ ମହିଳା ଏକା ସାଙ୍ଗରେ ଦୋକାନରେ ପହଞ୍ଚି ଗହଣା ଦେଖିଥିଲେ। ଦୋକାନୀ ଜଣକ ଗହଣା ଦେଖାଉଥିବା ବେଳେ ଅନ୍ୟ ମହିଳା ସୁଯୋଗ ପାଇ ଚୋରି କରିଲେ। ଚୋରି ଘଟଣା ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପାଇ ପୋଲିସ ତଦନ୍ତ କରୁଛି। ସେପରି ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଏହି ଗହଣା ଦୋକାନରେ ଲୁଟ୍ ହୋଇଛି। ପାଖାପାଖି 25 ଲକ୍ଷ ଟଙ୍କାର ଗହଣା ଚୋରି ହୋଇଯାଇଛି। ଚୋରମାନେ ଦୋକାନର କାନ୍ଥ ଭାଙ୍ଗି ଚୋରି କରିଛନ୍ତି। ଟ୍ରିପଲ ତଲାକର ନୂଆ ନିୟମ ଅନୁସାରେ ଗୁଜୁରାଟର ସୁରତରେ ରୁଜୁ ହୋଇଛି ପ୍ରଥମ ମାମଲା। ତେବେ ପୋଲିସ ଏହି ଟ୍ରିପଲ ତଲାକ ମାମଲା ରୁଜୁ କରିବାକୁ ପ୍ରଥମେ ରାଜି ହେଉନଥିଲା। ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେବା ପରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ମହିଳାଙ୍କୁ ତାଙ୍କ ସ୍ୱାମୀ ଫୋନ୍ରେ ତଲାକ ଦେଇଥିଲେ। ମାମଲା ରୁଜୁ ପରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ରାଜସ୍ଥାନ ଅଲୱରରେ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ। 2 ଜଣ ନାଇଜେରିଆନ ସମେତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହ 44 ଲକ୍ଷ ଟଙ୍କା ଜବତ ହୋଇଛି। ମୁମ୍ବାଇରେ ଚାଲିଛି ଲାକ୍ମି ଫ୍ୟାସନ ୱିକ୍, ଯେଉଁଥିରେ ଫ୍ୟାସନ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସ୍ ପରିଧାନ କରି ର୍ୟାମ୍ପରେ ମଡେଲ ଜଲବା ଦେଖାଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଉପସ୍ଥିତ ଥିଲେ। ଲୁଟ୍ ଅଭିଯୋଗରେ ଧରାପଡ଼ିଲେ 3 ପୋଲିସ କର୍ମଚାରୀ। ଗତ ରାତିରେ କଟକ ମଙ୍ଗୁଳି ଟୋଲଗେଟ୍ ନିକଟରେ 3 ଜଣ ଯୁବକଙ୍କଠୁ ଟଙ୍କା ଲୁଟ୍ ଅଭିଯୋଗରେ ଅଟକ ରହିଛନ୍ତି 3 ଜଣ ପୋଲିସ କର୍ମଚାରୀ। ଏମାନଙ୍କ ଭିତରେ ଅଛନ୍ତି କଟକ ଟାଙ୍ଗୀ ଥାନାର 2 ଜଣ ହୋମଗାର୍ଡ ଏବଂ ଜଣେ କନଷ୍ଟେବଳ। ଏମାନେ ଗୁରୁବାର ରାତିରେ କାର୍ ଯୋଗେ କୋଲକାତାରୁ ପୁରୀ ଯାଉଥିବା 3 ଜଣ ଯୁବକଙ୍କୁ ଟୋଲଗେଟ୍ ନିକଟରେ ଅଟକାଇ ସେମାନଙ୍କୁ ଭୟଭୀତ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପାଟ୍ରୋଲିଂ ବେଳେ 3 ଜଣ ପୋଲିସ କର୍ମଚାରୀ ଯୁବକଙ୍କୁ ଅଟକାଇବା ସହ ମଦ ପିଇବା ଅଭିଯୋଗରେ ଗିରଫର ଭୟ ଦେଖାଇଥିଲେ। କାର୍ ଚାବି ଛଡ଼ାଇ ନେଇଥିଲେ। ଯୁବକଙ୍କ ପକ୍ଷରୁ ଟାଙ୍ଗୀ ଥାନାରେ ଏତଲା ଦିଆଯିବା ପରେ ଏସ୍ପି ଓ ଚୌଦ୍ୱାର ଏସ୍ଡିପିଓ ମାମଲାର ତଦନ୍ତ କରୁଛନ୍ତି। ଅଭିଯୁକ୍ତ ପୋଲିସ କର୍ମଚାରୀକୁ ଅଟକ ରଖି ପଚରାଉଚରା କରାଯାଉଛି। ଯୁବକଙ୍କ ପକ୍ଷରୁ ଟାଙ୍ଗୀ ଥାନାରେ ଏତଲା ଦିଆଯିବା ପରେ ଏସ୍ପି ଏବଂ ଚୌଦ୍ୱାର ଏସ୍ଡିପିଓ ମାମଲାର ତଦନ୍ତ କରୁଛନ୍ତି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ବଦଳିବ ଶ୍ରୀକ୍ଷେତ୍ର ପୁରୀର ଚିତ୍ର। ପୁରୀର ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ଭିତ୍ତିଭୂମି ଓ ପର୍ଯ୍ୟଟନର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ ସରକାରୀ ସହଯୋଗ କରାଯିବ। ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ମିଳିବ ସରକାରୀ ସହାୟତା। ମାଳତୀ ପାଟପୁର ଜଗନ୍ନାଥ ବଲ୍ଲଭ ମଠକୁ ସେତୁ ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। ବହୁତଳ ପାର୍କିଂ ସହ 10,000 ଲୋକଙ୍କ ପାଇଁ ହେବ ଧ୍ୟାନ କେନ୍ଦ୍ର। ଯାତ୍ରୀଙ୍କ ସୁବିଧା ପାଇଁ ମଲ୍ଟି ଲେନ୍ ରାସ୍ତା, ବଡ଼ ପାର୍କିଂ, ଦୋକାନ ବଜାର ବ୍ୟବସ୍ଥା କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ମୂଷା ନଦୀର ପୁନରୁଦ୍ଧାର କରାଯାଇ ମଙ୍ଗଳା ନଦୀରେ ସଂଯୋଗ କରାଯିବ। ଐତିହାସିକ ଅଠରନଳାର ସୌନ୍ଦର୍ଯ୍ୟ ଆଲୋକୀକରଣ କରାଯିବ। ଏଥିପାଇଁ ଏଏସ୍ଆଇର ସହଯୋଗ ନିଆଯିବ। ଏ ପ୍ରକଳ୍ପରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ସେହିପରି ପୁରୀରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ। ଏଥିଲାଗି 35 କୋଟି ଖର୍ଚ୍ଚ ହେବ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠର ସ୍ଥାନାନ୍ତର କରାଯିବ। ପୁରୀରେ ଥିବା ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇ ଦେବେ। ଶ୍ରୀମନ୍ଦିର ନିରାପତ୍ତା ଜୋନ୍ରେ ଆସୁଥିବା ଦୋକାନ ଓ ଘରଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏଥିଲାଗି ସରକାର ଘର ଓ ଦୋକାନ ଯୋଗାଇ ଦେବା ସହ ଥଇଥାନ ପ୍ୟାକେଜ ବି କାର୍ଯ୍ୟକାରୀ କରିବେ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା, ମାର୍କଣ୍ଡ ନରେନ୍ଦ୍ର ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୁନରୁଦ୍ଧାର ହେବ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପ୍ରକଳ୍ପ ଏ ଦାୟିତ୍ୱ ନେବ। ଏଥିସହ ଐତିହ୍ୟସ୍ଥଳୀର ସଂରକ୍ଷଣ କରାଯିବ। ଏସବୁ କାର୍ଯ୍ୟ 2 ବର୍ଷ ଭିତରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ବାତିଲ ହୋଇଛି କ୍ୟାମ୍ପସ ନିର୍ବାଚନ। ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ କି ମହାବିଦ୍ୟାଳୟରେ ହେବନି ଛାତ୍ର ନିର୍ବାଚନ। ଏନେଇ ସରକାରଙ୍କ ନିଷ୍ପତ୍ତିକୁ ନେଇ ଗରମ ହୋଇଛି ରାଜନୀତି। ଏ ବିରୋଧରେ ଗର୍ଜିଛନ୍ତି ଛାତ୍ର ସଂଗଠନ, ଓହ୍ଲାଇଛନ୍ତି ରାସ୍ତାକୁ। ସାରା ରାଜ୍ୟରେ ଆନ୍ଦୋଳନର ଡାକରା ଦେଇଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ଏଭଳି ନିଷ୍ପତ୍ତି ସରକାର ନେବା ପରେ ଛାତ୍ର ନେତା ଓ ବିଭିନ୍ନ ଛାତ୍ର ସଂଗଠନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାକୁ ବିରୋଧ କରି ଆଜି ବ୍ରହ୍ମପୁର କମାପଲ୍ଲୀ ଛକରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ବିକ୍ଷୋଭ ହୋଇଥିଲା। ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ ଡିଏସ୍ଓ ତୀବ୍ର ନିନ୍ଦା କରିବା ସହ ଏ ନିଷ୍ପତ୍ତି ତୁରନ୍ତ ବାତିଲ କରିବାକୁ ଦାବି କରିଛି। ଏ ନିଷ୍ପତ୍ତିକୁ ବାତିଲ କରା ନଗଲେ ଆଗାମୀ ଦିନରେ ଅଲ୍ ଇଣ୍ଡିଆ ଡିଏସ୍ଓ ଦ୍ୱାରା ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 36 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅସରାଏ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଆଜି ସକାଳୁ ବର୍ଷା ହେବା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମିଥିଲା। ବିଭିନ୍ନ ଛକରେ ପାଣି ଜମିବା ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ରାଜରାସ୍ତାରୁ ପାଣି ନିଷ୍କାସନ ନ ହେବା ଫଳରେ ଯାତ୍ରୀମାନେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଉପରମୁଣ୍ଡରେ ବର୍ଷା ପରେ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ବିପଦ ସଂକେତ 5.5 ମିଟର ଥିବାବେଳେ 5.98 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ଜଳସ୍ତର ଆହୁରି ବଢ଼ିଲେ ବ୍ଲକର 5ଟି ବନ୍ୟା ର ବିପଦ ରହିଛି 5ଟି ପଞ୍ଚାୟତକୁ। ସେପଟେ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ର ସବୁ ଗେଟ୍କୁ ବନ୍ଦ କରାଯାଇଛି। ଡ୍ୟାମ୍ର ଜଳପତନ 619.65 ଫୁଟ ରହିଛି। ଡ୍ୟାମ୍କୁ ପ୍ରବେଶ କରୁଛି 61,482 କ୍ୟୁସେକ୍ ଜଳ। କେନାଲ ଦ୍ୱାରା 22,009 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୁକିଆ ଗାଁର ଖେଳପଡ଼ିଆ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଗାଁର ରଞ୍ଜନ ବଗର୍ତ୍ତି ଖେଳପଡ଼ିଆ ପାଖ ଦେଇ ଯାଉଥିବା ବେଳେ ନବଜାତ କାନ୍ଦ ଶୁଣିଥିଲେ। ଖୋଜାଖୋଜି କରିବା ପରେ ବୁଦାମୂଳରୁ ଶିଶୁପୁତ୍ରକୁ ଦେଖିବାକୁ ପାଇଥିଲେ। ରଞ୍ଜନ ତାକୁ ଉଦ୍ଧାର କରି ଗାଁର ଆଶାକର୍ମୀଙ୍କୁ ଦେବା ପରେ 108 ଆମ୍ବୁଲାନ୍ସ ଯୋଗେ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଶିଶୁର ସ୍ୱାସ୍ଥ୍ୟ ଠିକ୍ ଅଛି। ନବଜାତର ଥଇଥାନ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ସୂଚନା ଦେଇଛନ୍ତି। ଅନୁଗୁଳରେ ନୂଆ ଏସ୍ପି ଭାବେ ଜଗନମୋହନ ମୀନା କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୂର୍ବତନ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ମୀନା। ଅନୁଗୁଳରେ ଅପରାଧ ନିୟନ୍ତ୍ରଣ ପାଇଁ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ନୂଆ ଏସ୍ପି ଭାବେ ଯୋଗ ଦେଇଛନ୍ତି ପ୍ରକାଶ ସାର୍। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏସ୍ ବିଶ୍ୱନାଥ ମିଶ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରକାଶ। ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ଯୋଗ ଦେଇଛନ୍ତି ପ୍ରକାଶ। ଜିଲ୍ଲାରେ ଅବାଧ ଡ୍ରଗ୍ସ ଓ ଅନ୍ୟାନ୍ୟ ନିଶା କାରବାର ରୋକିବା, ନିୟମିତ ପାଟ୍ରୋଲିଂ କରିବା ସହ ପୋଲିସ ଅଧିକାରୀଙ୍କ ବ୍ୟବହାର ଓ କାର୍ଯ୍ୟକଳାପରେ ସୁଧାର ଆଣିବା ଦିଗରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପ୍ରକାଶ। ଏଥିପାଇଁ ଭଲ କାମ କରୁଥିବା ପୋଲିସକୁ ପୁରସ୍କୃତ ଓ ଖରାପ କାମ କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଫିନ ଅହମ୍ମଦ କେ। ପୂର୍ବତନ ଡିଆଇଜି ହିମାଂଶୁ ଲାଲଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ହିମାଂଶୁ ଲାଲଙ୍କୁ ସମ୍ବଲପୁର ଡିଆଇଜି ଭାବେ ବଦଳି କରାଯିବା ପରେ ସଫିନଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ସେ କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଡିଆଇଜି ଭାବେ କାର୍ଯ୍ୟରତ ଥିଲେ। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଜନବସତି ଆଡ଼କୁ ମାଡ଼ି ଆସିଛି ଭାଲୁ। ଚିତ୍ରକୋଣ୍ଡା ଛକରେ ଭାଲୁ ଦେଖିବାକୁ ମିଳିଛି। ଘର ପାଖକୁ ଭାଲୁ ଆସିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭାଲୁ ଆଖପାଖରେ କେଉଁଠି ଲୁଚିଥିବାର ଆଶଙ୍କା ଥିବାରୁ ଲୋକେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ସେପଟେ ଏନେଇ ବନ ବିଭାଗ ଏଯାଏଁ କୌଣସି ପଦକ୍ଷେପ ନେଇନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଲ ଓ ମୋବାଇଲ ଚୋରି ଅଭିଯୋଗରେ ନିର୍ଦ୍ଧୁମ ଛେଚିଲେ ଲୋକେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ମାରାବୁରୁ ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ ଗାଡ଼ିରୁ ତେଲ ଓ ମୋବାଇଲ ଚୋରି କରିବା ଅଭିଯୋଗରେ ଜଣେ ଯୁବକ ଉପରେ ରାଗ ସୁଝାଇଛନ୍ତି ଲୋକେ। ଲୋକଙ୍କ କହିବା ଅନୁସାରେ ଟ୍ରକ୍ରୁ ଚୋରି କରୁଥିବା ସମୟରେ ପେଟ୍ରୋଲ ପମ୍ପରେ ଥିବା ଯୁବକମାନେ ତାକୁ କାବୁ କରିନେଇଥିଲେ। ମାଡ଼ ମାରିବା ସହ ଦଉଡ଼ିରେ ବାନ୍ଧି ବେକରେ ଡବା ଓହଳାଇ ରାସ୍ତାରେ ଯୁବକକୁ ଚଲାଇ ଚଲାଇ କୁଳିଅଣା ଥାନାରେ ନେଇ ଜିମା ଦେଇଥିଲେ। କୁଳିଅଣା ଥାନା ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସେପଟେ ଅଭିଯୁକ୍ତକୁ ପୋଲିସର ଜିମା ଦେବା ପୂର୍ବରୁ ରାଜରାସ୍ତାରେ ଏମିତି ନିର୍ଯାତନା ଦେବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ମହଙ୍ଗା ପଡ଼ିଲା ରାଗିଂ କରିବା। ସମ୍ବଲପୁର ବୁର୍ଲାର ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ରାଗିଂ ଘଟଣାରେ 10 ଛାତ୍ର ବର୍ଷେ ପାଇଁ ଦେଇପାରିବେନି ପରୀକ୍ଷା। ଏଥିସହ 52 ଜଣ ଛାତ୍ରଙ୍କଠୁ ଆଦାୟ ହେବ 2000 ଟଙ୍କା ଲେଖାଏଁ ଜୋରିମାନା। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟିର ଅନୁମୋଦନ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ବୁର୍ଲାର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲରେ ସ୍ୱାଗତ ଉତ୍ସବ ପାଇଁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସମୟରେ ସିନିୟର ଛାତ୍ରମାନେ ଆରମ୍ଭ କରିଦେଇଥିଲେ ରାଗିଂ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଭିଡିଓରେ ସିନିୟରମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରୁଥିବା ଦେଖିବାକୁ ମିଳିଛି। ରାଗିଂ ପାଇଁ କଡ଼ା ଆଇନର ବ୍ୟବସ୍ଥା ରହିଛି, କିନ୍ତୁ ଏହାକୁ ମାନୁନାହାନ୍ତି ଛାତ୍ରଛାତ୍ରୀ, ଯାହାର ପ୍ରମାଣ ହେଉଛି ଭିଏସ୍ଏସ୍ୟୁଟିର ହଷ୍ଟେଲରେ ଥିବା ରାଗିଂର ଏହି ଭାଇରାଲ ଭିଡିଓର ଚିତ୍ର। ଏହି ଘଟଣା ପଦାକୁ ଆସିବା ପରେ ଭିଏସ୍ଏସ୍ୟୁଟି କୁଳପତି କହିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁ ଛାତ୍ରମାନେ ଏହି ଘଟଣାରେ ସାମିଲ ହୋଇଛନ୍ତି, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ରାସ୍ତାରେ ପ୍ରସବ କଲେ ମହିଳା। ବ୍ରହ୍ମପୁର କଟକଟା ଛକରେ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ପାତ୍ରପୁର ଜୟନ୍ତପୁର ଗାଁର ପ୍ରସବ ବେଦନା ହେବା ପରେ ପରିବାର ଲୋକେ ତାଙ୍କୁ ଆମ୍ବୁଲାନ୍ସ ଡକାଇଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ମହିଳାଙ୍କୁ ଏମ୍କେସିଜି ମେଡିକାଲ ନେବା ବାଟରେ ତାଙ୍କର ପ୍ରସବ ହୋଇଥିଲା। କଳାହାଣ୍ଡି ଲାଞ୍ଜିଗଡ଼ରେ ମାଓ ପୋଷ୍ଟର। ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ସ୍ଥାନୀୟ ନେତାଙ୍କୁ ଧମକ ଦିଆଯାଇଛି। ଅଞ୍ଚଳରେ 160 ମାଓବାଦୀ ଥିବା ପୋଷ୍ଟରରେ ସୂଚନା ମିଳିଛି। ବଂଶଧାରା ଘୁମୁସର ଓ ନାଗାବଳୀ ଡିଭିଜନ ପକ୍ଷରୁ ପୋଷ୍ଟର ଲାଗିଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଦିଘାପୁର ଗାଁର ଧାନ ମଣ୍ଡିରେ ଧାନ କିଣାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାବିକାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଏସ୍ଏଚ୍ଜି ଗ୍ରୁପର ଅଧିକାଂଶ ମହିଳା ଶିକ୍ଷିତ ନଥିବାରୁ ଧାନ କିଣାବିକାରେ ଅସୁବିଧା ହେବ। ତେବେ ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ନ କରି ପୂର୍ବପରି କୁନ୍ଦୁରା ବହୁମୁଖୀ ସମବାୟ ସମିତି ଦ୍ୱାରା ଧାନ ବିକ୍ରି କରାଯାଉ ବୋଲି ଦାବି ହୋଇଛି। ଦାବି ପୂରଣ ନହେଲେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ମେଡିକାଲରୁ କଏଦୀ ଫେରାର। ବରଗଡ଼ ଜିଲ୍ଲା ମେଡିକାଲରୁ ବିଚାରାଧୀନ କଏଦୀ ଫେରାର। ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ବରପାଲିର ନକୁଳ ମାଝୀ ଫେରାର ହୋଇଯାଇଛି। ସରପଞ୍ଚଙ୍କୁ ଧମକ ଅଭିଯୋଗରେ ବରଗଡ଼ ସବଜେଲରେ ଥିଲେ ନକୁଳ। ଗତକାଲି କୋର୍ଟକୁ ନେବା ବେଳେ ନିଜ ହାତ କାଟି ଦେଇଥିଲା ନକୁଳ। ଗୁରୁତର ଅବସ୍ଥାରେ ତାକୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସେ ଫେରାର ହୋଇଯାଇଛି। ତାକୁ ଖୋଜିବାକୁ ପୋଲିସ ତନାଘନା ଚଳାଇଛି। ଜନ୍ମାଷ୍ଟମୀ ପାଇଁ ଭୁବନେଶ୍ୱରରେ ଭକ୍ତିମୟ ପରିବେଶ। ଇସ୍କନ ମନ୍ଦିର ହେଉ କି ରାମ ମନ୍ଦିର, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଇସ୍କନ ମନ୍ଦିରରେ ହୋଇଛି ବିଶେଷ ଆୟୋଜନ। ସ୍ୱତନ୍ତ୍ର ଭାବେ ଆପେଲରେ ଠାକୁରଙ୍କୁ ସଜାଯାଇଛି। ଏଥିପାଇଁ 1.5 କ୍ୱିଣ୍ଟାଲ ଆପେଲ ବ୍ୟବହାର ହୋଇଛି। ଇସ୍କନରେ 3 ଦିନ ଯାଏ ଚାଲିବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭୋରୁ ସ୍ୱତନ୍ତ୍ର ନୀତିକାନ୍ତି ସରିବା ପରେ ସକାଳୁ ପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାମ ମନ୍ଦିରରେ ବି ହୋଇଛି ସ୍ୱତନ୍ତ୍ର ଆୟୋଜନ। ରାତି 12ଟା ପର୍ଯ୍ୟନ୍ତ ଏଠାରେ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ମଧ୍ୟରାତିରେ ଅନୁଷ୍ଠିତ ହେବ କୃଷ୍ଣଙ୍କ ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ପାଳନ ହେବ ହରି ଜନ୍ମ ଉତ୍ସବ। ପରମ୍ପରା ଅନୁଯାୟୀ ଆଜ୍ଞାମାଳ ମିଳିବା ପରେ ଦୁଇ ଜଣ ମହାଜନ ସେବକ ବସୁଦେବ ଏବଂ ଦେବକୀ ବେଶରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ପାଳନ କରିଥାନ୍ତି। କୃଷ୍ଣ ଜନ୍ମ ନୀତି ପାଇଁ ସନ୍ଧ୍ୟାରେ କିଛି ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଜନ୍ମାଷ୍ଟମୀକୁ ନେଇ ବାଲେଶ୍ୱରରେ ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିରଗୁଡ଼ିକରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
କୃଷ୍ଣଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପରମ୍ପରା ସହର କଟକରେ ଧୁମଧାମରେ ପାଳନ କରାଯାଉଛି କୃଷ୍ଣ ଜନ୍ମ। ସହରରେ ଥିବା ରାଧାକୃଷ୍ଣ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଜନ୍ମାଷ୍ଟମୀ ପାଇଁ ସମ୍ବଲପୁର ସହର ଚଳଚଞ୍ଚଳ। ଗୋପାଳଜୀ ମଠ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସମ୍ବଲପୁରରେ ଗୋପାଳଜୀ ମଠରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରୀତିନୀତି ସହ ରାତିରେ ପାଳନ ହେବ ଠାକୁରଙ୍କ ଜନ୍ମୋତ୍ସବ। ଜନ୍ମାଷ୍ଟମୀକୁ ନେଇ ଉତ୍ସବ ମୁଖର ରାଜ୍ୟ, କିନ୍ତୁ କନ୍ଧମାଳରେ ପୋଲିସର ଛାଉଣି। ସୁରକ୍ଷା ଦୃଷ୍ଟିରୁ ଜଲେଶପଟା ଓ ଚକାପାଦ ଆଶ୍ରମ ସମେତ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ସମ୍ବେଦନଶୀଳ ଅଞ୍ଚଳରେ ଗାଡ଼ି ଯାଞ୍ଚ କରାଯାଉଛି। ଜଲେଶପଟା ଆଶ୍ରମରେ ପାଳିତ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ 11ତମ ଶ୍ରାଦ୍ଧୋତ୍ସବ। ଏଥିପାଇଁ ଗୋପୂଜା, କଳସ ଶୋଭାଯାତ୍ରା ସହ ହୋମଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ସ୍ଥାନରୁ ଆଶ୍ରମରେ ପହଞ୍ଚି ସାରିଛନ୍ତି ସାଧୁ ସନ୍ଥ। ଆଜି ଭଳି ଦିନରେ ସ୍ୱାମୀଜୀଙ୍କ ଆଦର୍ଶକୁ ଝୁରୁଛନ୍ତି ଲୋକେ। 2008ରେ ଜଲେଶପଟା ଆଶ୍ରମରେ ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ସୁବର୍ଣ୍ଣପୁର ଜିଲ୍ଲା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଆସନ୍ତା 29ରେ ଏକ ମାଗଣା କ୍ୟାନ୍ସର ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚର ସହଯୋଗରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୁବା ମଞ୍ଚ ସୁବର୍ଣ୍ଣପୁର ଶାଖାର ସଭାପତି ମନୋଜ କୁମାର ଅଗ୍ରୱାଲ। ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।